ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ ଗସ୍ତ କଲେ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ ଏବଂ ତାଙ୍କ ସହିତ ବାଲିଆପାଳ ବ୍ଲକର ବିଜେଡିର ଯୁବ ସଭାପତି ସଞ୍ଜୟ ପ୍ରଧାନ ଏବଂ ଅନ୍ୟ ନେତୃତ୍ୱବୃନ୍ଦ। ବାତ୍ୟା ୟସ୍ର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜିରୋ କାଜୁଆଲିଟି ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆଜି ବାତ୍ୟା ୟସ୍ରେ କେହି ଯେଭଳି କ୍ଷତିଗ୍ରସ୍ତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେଇ ସରକାର ସମସ୍ତ କଚ୍ଚା ଘର ଏବଂ ମାଟି ଘରେ ରହୁଥିବା ଲୋକମାନଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଓ ସ୍କୁଲକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଆଣ୍ଡିଆ ଲୋକମାନଙ୍କ କଥା ବୁଝିବା ସହିତ ଲୋକଙ୍କୁ ଶୁଖିଲା ରନ୍ଧା ଖାଦ୍ୟ ଏବଂ ମାସ୍କ ବଣ୍ଟନ କରିଛନ୍ତି। ଏଥିସହ ଖାଦ୍ୟ ବଣ୍ଟନ କରିବା ପାଇଁ ଇନଚାର୍ଜ ଅଫିସରକୁ ମଧ୍ୟ ତାଗିଦ କରିଛନ୍ତି ଏବଂ ବାଲିଆପାଳ ବିଡିଓଙ୍କୁ ସାକ୍ଷାତ କରି ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉ ବୋଲି କହିଥିଲେ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଆଣ୍ଡିଆ ଓ ଲୋକଙ୍କ ସୁବିଧା ଅସୁବିଧା ବୁଝିବା ସହିତ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ବୁଲିଥିଲେ ଏବଂ ତାଙ୍କ ସହିତ ଥିଲେ ବିଜେଡି ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର, ବାଲେଶ୍ୱର ବିଜେଡି ଯୁବ ସାଧାରଣ ସମ୍ପାଦକ ଉଜ୍ଜ୍ୱଳ କୁମାର ଗିରି, ଭୈରବ ଦାସ, ପ୍ରଭାତ ବାରିକ, ଚୌମୁଖ, ବେତଗଡ଼ିଆ, ଡଗରା, ନାରାୟଣପୁର, ବାଲିଆପାଳ, ବିଷ୍ଣୁପୁର ଏହି ପଞ୍ଚାୟତଗୁଡ଼ିକ ଗସ୍ତ କରି ଲୋକଙ୍କ ସମସ୍ୟା ପଚାରି ବୁଝିବା ଏବଂ ସୁରକ୍ଷିତ ସ୍ଥାନକୁ ଚାଲି ଆସିବାକୁ ପରାମର୍ଶ ଦେଇଥିଲେ। ସେହିପରି ବେତଗଡ଼ିଆ ଗ୍ରାମ ପଞ୍ଚାୟତ ନାରାୟଣପୁର ସ୍କୁଲରେ ଥିବା ପ୍ରାୟ 50ରୁ 60 ଜଣ ଲୋକ ନିଜ ନିଜ ଘର ଛାଡ଼ି ସ୍କୁଲ ଘରେ ରହୁଛନ୍ତି।
ଦିଆଗଲା। ଆମେ 50-60 ଜଣ ଘର ଆଜି ରହିଲୁ, ଦେଖିଲୁ କ'ଣ କରିବୁ, ତାର ବ୍ୟବସ୍ଥା କରିବୁ। କିଏ ବି ଯଦି ଲଫ ଆଣିଥିଲା ଘରୁ, ଲଫ ନଗେଇ ତାକୁ ସଫା କରି ମସିଣା ମେଲି ଛୁଆଫୁଆକୁ କ'ଣ କିଏ ଘରୁ ଆଣିଛି ନ ଆଣିଛି, ଭୟରେ ତ ଇଏ ଆସ, ଭୟରେ ତ ପଳେଇ ଆସିଛୁ ଆମେ ନା। ତେଣୁ ଆମେ କ'ଣ କରିବୁ, ସେଇଥିପାଇଁ ଆମେ ଘରେ ଦେଖିଲୁ। ଆଉ ତାପରେ ଅପରିଷ୍କାର ଥିଲା, ସେଗୁଡ଼ା ସଫା କଲୁ। ସଫା କଲା ପରେ ଏବେ ଟାଇମ୍ ହେବ ଦିନ 1:30ରୁ 2ଟା ଭିତରେ ସମୟ ହେବ। ଆମେ କିଏ ରନ୍ଧା ଖାଦ୍ୟ ଆଣିଛି, କିଏ ରନ୍ଧା ପାରିନାହିଁ। ତେଣୁ ସ୍କୁଲ ବାରଣ୍ଡାରେ ଆମେ ସେମିତି ବସିଥିଲୁ। ତେଣୁ ରବୀନ୍ଦ୍ର ଅଣ୍ଡିଆ ଭାଇ ଆସନ୍ତି, ତେଣୁ ଆମକୁ କ'ଣ ଶୁଖିଲା ଖାଦ୍ୟ ଦେବେ, ଆମେ ଖାଇବୁ। ଆଉ ଛୋଟ ଛୋଟ ପିଲାମାନେ ଅଛନ୍ତି, ବୁଢ଼ୀ ମାଆମାନେ ଅଛନ୍ତି, ବୁଢ଼ା ବାପାମାନେ ଅଛନ୍ତି।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।